ରାଜଧାନୀ ଭୁବନେଶ୍ୱରର 2 ନମ୍ବର ମାର୍କେଟରେ ଭଙ୍ଗା ଯାଉଛି ଦୋକାନ। ରାଜଧାନୀ ପୂଜା ସମିତିର ପରିସର ମଧ୍ୟରେ ଥିବାରୁ 3ରୁ 4ଟି ଦୋକାନକୁ ଭାଙ୍ଗି ଦିଆଯାଇଛି। 2 ନମ୍ବର ମାର୍କେଟର ଏ ବୃଦ୍ଧ ବ୍ୟବସାୟୀ ଜଣକ 1982 ମସିହାରୁ ଏ ଜାଗାରେ ରହି ଆସୁଛନ୍ତି। ଏ ଜାଗା ସବୁ ନାଳ ନର୍ଦ୍ଦମାରେ ପୂର୍ଣ୍ଣ ହୋଇ ରହିଥିଲା। ତାକୁ ସେ ସଫା କରି ସେ ଦିନଠାରୁ ଏଠି ଚା ଦୋକାନ ଦେଇ ବେପାର କରି ଆସୁଛନ୍ତି। ହେଲେ ହଠାତ୍ କୁହାକୁହି ନାହିଁ ଏବଂ ୱାର୍ଣ୍ଣିଂ ମଧ୍ୟ ନାହିଁ, ଏଥିସହିତ ବିନା ନୋଟିସରେ, ବିନା ବୁଝାସୁଝାରେ ସିଧା ଭାଙ୍ଗି ଦିଆଗଲା ତାଙ୍କର ଏଇ ଦୋକାନକୁ। ଏବେ ପ୍ରଶ୍ନ, ଏଇ ଦୋକାନ ଭାଙ୍ଗିବା ପରେ ତାଙ୍କ ପରିବାର ଚଳିବ କେମିତି? ରୋଜଗାର ହେବ କେମିତି?
ମୁଁ 1982 ମସିହାରେ ଏଠି ଆଜ୍ଞା ଥିଲି। ଏଇ ମାଆଙ୍କ ଜାଗାରେ ସେଲ୍ସମ୍ୟାନ୍ ଥିଲି ଆଗେ। ଫାଷ୍ଟ ମାନେ ସାଗର ସେଲ୍ସମ୍ୟାନ୍ ଥିଲି। ସେଲ୍ସମ୍ୟାନ୍ ପରେ ଆସିକି ଏଠି ଚା ଦୋକାନ କଲି। ଯେତେବେଳେ ସେ ଦୋକାନ ବାହାରେ, ଚା ଦୋକାନ ପଡ଼ିଆ ପୁରା ପଡ଼ିଆ ହେଇକି ପଡ଼ିଥିଲା, ମାନେ ନର୍ଦ୍ଦମା ହେଇକି ପଡ଼ିଥିଲା, ମାନେ ନର୍ଦ୍ଦମା ହେଇକି ପଡ଼ିଥିଲା। ସଫାସଫି କରି ଚା ଦୋକାନ କରି ବସିଲି। ଆଜିକି 20 ବର୍ଷ, 15-16 ବର୍ଷ ହେଲା ଚା ଦୋକାନ କରି ବସିଛି। ମାମୁଁ କହିଲେ, ଚା ଦୋକାନ ଆମେ ଦେବୁ, ତୁମେ ଭାଙ୍ଗିଦିଅ ଦୋକାନ। ମାମୁଁ କହିଲେ, ଆମକୁ ଆଗେ ଦିଅନ୍ତୁ ଆଜ୍ଞା, ଇଏଟା ଦିଅନ୍ତୁ, ମାନେ ଆଲର୍ଟ କରନ୍ତୁ, ତାପରେ ଆମେ ଭାଙ୍ଗିବୁ। ବାସ୍, କାଲିଠୁ ମାନେ ଆଲାଉନ୍ସ କରି ରାସ୍ତା ଉପରେ ସବୁବେଳେ ଯାଆନ୍ତି। ରାସ୍ତା ଉପରେ ଗଲେ ଆମେ ଜାଣିନୁ ଆଜି ଭଙ୍ଗାଯିବ ବୋଲିକି। ଆମକୁ ନିଜେ ବି କହିଲେନି ଭଙ୍ଗାଯିବ ବୋଲିକି।
ଘର ଆଲର୍ଟ ହେଇଛି?
ନାଇଁ, ଘର ଆଲର୍ଟ ହେଇନି।
ସରକାର କହୁଛନ୍ତି ଆଗରେ ଆଲର୍ଟ କର, ତାପରେ ଘର।
ହଁ, ଆମେ ସେଇ କଥା କହିଲୁ, ଆଗେ ଆଲର୍ଟ କରନ୍ତୁ, ତାପରେ ଆମେ ଭାଙ୍ଗିଦେବୁ। କାହିଁକିନା ଆପଣଙ୍କ ଯଦି ଏଠି କିଛି କିଛି କରିବାର ଅଛି କରନ୍ତୁ, କିନ୍ତୁ ଆମ ଘରଟା କେଉଁଠି ଆମେ ଥଇଥାନ କରନ୍ତୁ, ତାପରେ ଆମେ ଭାଙ୍ଗିବୁ। ବର୍ତ୍ତମାନ ସେ ଜାଗାଟା ମୁଁ ଆମର ତ ଅଛି, ମାନେ ମଣ୍ଡପ ଇଣ୍ଡାମେଣ୍ଟରେ ଅଛି। ମୁଁ ଆଉ ଜାଣିନି ମାନେ ଏ ଜାଗାଟା କାହାର ରହିଛି, କ'ଣ କରୁଛି। ଇଣ୍ଡାମେଣ୍ଟରେ ଅଛି ବୋଲି ମୁଁ ଜାଣିଛି।
ଆପଣ ଏତେ ବର୍ଷ ରହିଲେଣି, ସରକାରଙ୍କୁ କ'ଣ ମ୍ୟୁନିସିପାଲିଟି ଟିକସ ଦଉଥିଲେ?
ନା, ଟିକେ ମୁଁ ତ ହଁ, ଟ୍ରେଡ୍ ଲାଇସେନ୍ସ କରାହେଇଛି, ସବୁ କରାହେଇଛି।
ଲାଇସେନ୍ସ ମିଳିଛି ବିଏମସିରୁ।
ମୋ ପୁଅ ନାଁରେ ହେଇଛି, ମୋ ନାଁରେ ମୁଁ କରିନି। ମୋ ପୁଅ ନାଁରେ ମୁଁ କଲି। ମୁଁ କହିଲି, ମୁଁ ତ ବୁଢ଼ା ହେଲିଣି, ମୋ ପୁଅ ନାଁରେ କରିଛି, ଟ୍ରେଡ୍ ଲାଇସେନ୍ସ କରାହେଇଛି।
ଆପଣ ଚିଠି ଫିଠି କିଛି ହେଇଛି?
ଚିଠି କିଛି ହେଇନି।
ଚିଠି କିଛି
ଚା ଦୋକାନ ଥିଲା ଆଜ୍ଞା।
ଦୋକାନ ଥିଲା ଗୋଟେ।
ଯେ ଦୋକାନ କେତେ ବର୍ଷ ହେଲାଣି?
ମୋ ନାଁ ହେଉଛି ବିଜୟ କୁମାର ସେଠୀ। ମୁଁ ଏଣ୍ଡାମେଣ୍ଟର ପୂଜା ସମିତିରେ ସବୁ ତାଙ୍କର କାମ ଧନ୍ଦା ବି କରେ। ଠାକୁର ଭସାଣି ପାଖରୁ ଆରମ୍ଭ କରି ସବୁ ଧନ୍ଦା କରେ। ଆମ ବାପା ଏଠି 20-25 ବର୍ଷ ହେଲା ଦୋକାନ କରିଥିଲେ। ଏବେ ଆଉ ବାପା ବସୁନାହାନ୍ତି, ମୁଁ ବସୁଥିଲି। ଦୋକାନରେ ମୋର ଲକ୍ଷେ 2 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କରିଥିଲି। ତାକୁ ମାନେ ଆମକୁ ନୋଟିସ୍ ନ କରି ତାକୁ ଭାଙ୍ଗି ଦିଆଗଲା। ଭାଙ୍ଗି ଦିଆଗଲା। ତାପରେ ଆମକୁ କହିଲେ, ଆମକୁ ଥଇଥାନ କର, ନହେଲେ ଆମକୁ କିଛି ଟାଇମ୍ ଦିଅ, ଆମେ ଜିନିଷପତ୍ର କାଢ଼ିଦେବୁ। ଟାଇମ୍ ବି ଦେଲେନି, ତାକୁ ଭାଙ୍ଗିଦେଲେ। ତାପରେ କହିଲେ, ତୁମକୁ ଦିଆଯିବ, ତୁମେ ବ୍ୟସ୍ତ ହୁଅନି, ତୁମକୁ ଦିଆଯିବ। ଆମେ ଏବେ କ'ଣ କରିବୁ? ଆମ ଘର ଭଡ଼ା ନେଇକି ରହୁଛୁ, ବାହାରେ ରହୁଛୁ। ଆମ ପିଲା ଛୁଆ ବାହାସାହା ହେଇଛି, ପିଲା ଛୁଆ ଅଛନ୍ତି। ଆମ ଏଇନା କ'ଣ କରିବୁ? ଭାଙ୍ଗିଦେବ, ତୁମେ ଦେବ ନ ଦେବ ସେଇଟା ବି ଆଉ ନବୀନ ବାବୁଙ୍କୁ ଏତିକି କହିବାକୁ ଚାହୁଁଛି ଯେ କି ଆମକୁ ଗୋଟେ ଘର ଦିଆଯାଉ, ଆମର ଆଉ କିଛି ଦରକାର ନାହିଁ। ଆମର ଭାଙ୍ଗିଦେଲେ, ଆମକୁ ଥଇଥାନ କରିକି ଆପଣ ଯାହା କରୁଛନ୍ତି କରନ୍ତୁ। ଏବେ ଆମ ଏବେ ଚଳିବା ବହୁତ ଅସୁବିଧା। ଆମର କିଛି ନାହିଁ, ଆମେ ଏଇଠୁ ଆମ ସବୁ ଜୀବିକା ଜୀବନ ସବୁ ଏଇଠୁ ଚାଲିଥିଲା।
ସେପଟେ ରାଜଧାନୀ ପୂଜା ସମିତିର ପରିସର ମଧ୍ୟରେ ଥିବାରୁ 3ରୁ 4ଟି ଦୋକାନକୁ ଭାଙ୍ଗି ଦିଆଯାଇଛି ବୋଲି କହିଛନ୍ତି ରାଜଧାନୀ ମନ୍ଦିର କମିଟିର ସଭାପତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଦେବତାର ସମ୍ପତ୍ତି ମଧ୍ୟରେ ଥିବାରୁ ଆଗୁଆ ଭଙ୍ଗାଯିବା ନେଇ ସ୍ଥିର ହୋଇଥିଲା, ଯାହାକି ଆଜି କରାଗଲା।
ପରିସର ବାହାରେ କିଛି ଅବରୋଧ ଥିଲା, ତାକୁ ଏଭିକ୍ସନ୍ କରିବା ପାଇଁ ଆମେ ସିଏମ୍ସି ପ୍ରୋଗ୍ରାମକୁ ଲେଖିଥିଲୁ, ବିଡ଼ିଏକୁ ଲେଖିଥିଲୁ। ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିରେ ସେ ଆପ୍ରୁଭ୍ ହେଇଥିଲା ଏବଂ ଆଜି ସେ ଦିନ ଧାର୍ଯ୍ୟ କରାଯାଇଥିଲା ଏଭିକ୍ସନ୍ ପାଇଁ। କିନ୍ତୁ ଆଜି ଫୋର୍ସ ଆଭେଲେବୁଲ୍ ହେଲେନି। ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡ଼ର ଥିଲା, ଅଗ୍ନିପଥ, ଅନ୍ୟାନ୍ୟ ସବୁ ଲ ଆଣ୍ଡ ଅର୍ଡ଼ର ପାଇଁ ଫୋର୍ସ ଆଭେଲେବୁଲ୍ ହେଲେନି। ତାପରେ ଡିସିପି ସ୍କାଣ୍ଟି ଷ୍ଟାଫ୍ ଆମକୁ ପୋଲିସ ଷ୍ଟାଫ୍ ଦେଇଥିଲେ। ଅଳ୍ପ ଷ୍ଟାଫ୍ ନେଇକି ଆମେ ଆଜି ଦୁଇ ତିନିଟି ଦୋକାନ, ଯେଉଁଗୁଡ଼ାକ ରାଜଧାନୀ ପୂଜା ସମିତିର ପରିସର ଭିତରେ ଥିଲା, ଛୋଟ ଚାଳିଆ ଦୋକାନ କରିକିରି ସେମାନେ ଅବରୋଧ କରି ରଖିଥିଲେ ଆମର ସାଇକେଲ ଷ୍ଟାଣ୍ଡକୁ, ତାଙ୍କୁ ଆଜି ହଟେଇ ଦିଆଯାଇଛି। ଏବଂ ଯେଉଁ ଦୋକାନର କୋର୍ଟ ଅର୍ଡ଼ର ଅଛି ବୋଲି କହୁଛନ୍ତି, ଆମେ ସେ ଦୋକାନଟିକି ଆଜି ଏଭିକ୍ସନ୍ କରିନାହୁଁ। ଆମେ କୋର୍ଟ ଅର୍ଡ଼ରକୁ ଅନୁଧ୍ୟାନ କରୁଛୁ। କୋର୍ଟ ଅର୍ଡ଼ର କ'ଣ ଅଛି ଏବଂ ସେ ସମ୍ପର୍କରେ କ'ଣ ଷ୍ଟେପ୍ସ ନିଆଯିବ, ଆମେ ସେ ଆମର ଓକିଲଙ୍କୁ ଦେଇଛୁ। ଆମ ପରବର୍ତ୍ତୀ ଯେତେବେଳେ ଦିନ ଧାର୍ଯ୍ୟ କରାଯିବ ଏଭିକ୍ସନ୍ ପାଇଁ, ସେତେବେଳେ ସେ ସମ୍ପର୍କରେ ବିଚାର କରାଯିବ। ବାକି ରାଜଧାନୀ ପୂଜା ସମିତିର ସାମ୍ନାରେ ଯେଉଁ ଅବରୋଧ କରାହେଇଛି ଏବଂ ପୂଜା ସମିତି ଦେଖାଯାଉ ନାହିଁ, ପୂଜା ସମିତିକି ପୁରା ଅବରୋଧ କରି ରଖିଛନ୍ତି କିଛି ଅନଅଥରାଇଜ୍ ଦୋକାନ ଗୁଡ଼ାକ, ସେଗୁଡ଼ାକ ଯେଉଁଦିନ ସିଏମ୍ସି ପ୍ରୋଗ୍ରାମରେ ଏଭିକ୍ସନ୍ କରାଯିବ, ଆମେ ଆମର ସେଦିନ ବାଉଣ୍ଡ୍ରି ୱାଲ୍ କରିବୁ। ଏବଂ ଆମର ଆଉ କିଛି ଦୋକାନ ଘର ଅସ୍ଥାୟୀ ଭାବରେ ରାଜଧାନୀ ପୂଜା ସମିତିର ପରିସର ଭିତରେ ଅଛି, ତାକୁ ଆମେ ପରବର୍ତ୍ତୀ ସମୟରେ
ସେମାନଙ୍କର ଅଭିଯୋଗ ଅଛି ଯେ ତାଙ୍କୁ ଚିଠି କରାହେଇନି, କିଛି ଆପ୍ଲିକେସନ ଦିଆହେଇନି କି ଆଲାଉନ୍ସ ହେଇନି, ଭଙ୍ଗା ଦିଆ।
ସିଏମ୍ସି ପ୍ରୋଗ୍ରାମରେ ଗୋଟେ ଦିନ ଆଗରୁ ଆନାଉନ୍ସ କରାଯାଏ ଭଙ୍ଗା ପାଇଁ। ଆପଣ ମୋ ପାଖରେ ମଧ୍ୟ ଏଭିଡେନ୍ସ ଅଛି, ଆପଣଙ୍କୁ ବି ମୁଁ ସେୟାର କରିଦେବି। ମୋ ପାଖରେ ଯେତେବେଳେ ସେମାନେ ଆନାଉନ୍ସ କରିଛନ୍ତି ବିଡ଼ିଏର, ତାଙ୍କ ପାଖରେ ଅଛି, ସେ ରେକର୍ଡ଼ିଂ ଅଛି, ମୁଁ ଆପଣଙ୍କୁ ସେୟାର କରିଦେଇପାରିବି।
ଥଇଥାନ କରାଯିବ ନା?
ହଁ, ଯେଉଁମାନେ ପର୍ଟିକୁଲାରଲି ରାଜଧାନୀ ପୂଜା ସମିତି ଜାଗାରେ ଅବରୋଧ କରି ଅଛନ୍ତି ଏବଂ ସେମାନେ ଆମ ସହିତ ଆମର ଯେଉଁ ସର୍ଭେରେ ସେମାନେ ଆସିଛନ୍ତି ଏବଂ ସେମାନେ ଆମ ସହିତ ଯୋଗାଯୋଗ କରିଛନ୍ତି ଯେ ଆମକୁ ଯଦି ସ୍ୱଚ୍ଛକୃତ ଭାବେ ଆମେ ପଳେଇବୁ, ଆମକୁ କେଉଁଠି ଥଇଥାନ କରିବେ, ଆମେ ଆମର ଟ୍ରଷ୍ଟ ବୋର୍ଡ଼ରେ ସେ ସମ୍ପର୍କରେ ନିଷ୍ପତ୍ତି ନେବୁ। ସେମାନଙ୍କୁ ଯାହାହେଲେ କିଛି ଆମେ ବ୍ୟବସ୍ଥା କରିବୁ।
ତେବେ ଦେବଦର ସମ୍ପତ୍ତି ମଧ୍ୟରେ ଦୋକାନ ଥିବା ହେତୁ ଭାଙ୍ଗି ଦିଆଯାଇଥିବା କଥା କହିଛନ୍ତି ମନ୍ଦିର କମିଟିର ସଭାପତି। ସେପଟେ କିନ୍ତୁ ଦୋକାନ ଭାଙ୍ଗି ଯାଇଥିବା ହେତୁ ଏହି ବୃଦ୍ଧ ଜଣକ ଏବେ ଚଳିବ କେମିତି, ରୋଜଗାର ହେବ କେମିତି ଏବଂ ତାଙ୍କ ଘର ଚାଲିବ କେମିତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।